ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ। ସାରା ରାଜ୍ୟରୁ ସାମିଲ ହେବେ ହଜାର ହଜାର କର୍ମୀ। ରାମ ମନ୍ଦିର ସାମ୍ନାରୁ ପଦଯାତ୍ରାରେ ବାହାରି ବିଧାନସଭା ପର୍ଯ୍ୟନ୍ତ ରାଲି ଯିବ। ଏହି ଆନ୍ଦୋଳନର ନେତୃତ୍ୱ ନେବେ ମହିଳା। ନାରୀ ନିର୍ଯାତନା ପ୍ରସଙ୍ଗ ସହିତ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କୁ ଯେଉଁଭଳି ଅସମ୍ମାନ କରାଯାଇଛି, ତାକୁ ନେଇ ସରକାରଙ୍କୁ ଦଳ ପ୍ରଶ୍ନ କରିବ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ମୁତୟନ ହେବା ସହ ରାସ୍ତାକୁ ସିଲ୍ କରାଯାଉଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଏବେଠୁ ସଜାଗ ହୋଇଛି ପୋଲିସ। ନବକିଶୋର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ନବକିଶୋର, ଆସନ୍ତାକାଲି କଂଗ୍ରେସ ବିଧାନସଭା ଘେରିବ, ଯାହାର ନେତୃତ୍ୱ ମହିଳାମାନେ ନେବେ ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ପୋଲିସ କେତେ ସଜାଗ ରହିଛି, କଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ, ରାଜଧାନୀର ଲୋୟର ପିଏମଜି ଅନେକ ଆନ୍ଦୋଳନ ଦେଖିଛି, କିନ୍ତୁ ଏଥର ଯେଉଁ କଂଗ୍ରେସ ଆନ୍ଦୋଳନ କରୁଛି ସେ ଆନ୍ଦୋଳନକୁ ନେଇ ପୋଲିସ କିଛି ମାତ୍ରାରେ ଅଧିକ ମାତ୍ରାରେ ସଜାଗ ରହିଛି। ଆପଣଙ୍କୁ ମୁଁ ସିଧାସଳଖ ଭାବରେ ଚିତ୍ର ଦେଖାଉଛି, ଦେଖନ୍ତୁ, ଏ ହେଉଛି ଧାରଣା ସ୍ଥଳ ଯେଉଁଠି କାଲି କଂଗ୍ରେସ ତାର ପ୍ରୋଟେଷ୍ଟ କରିବ ଏବଂ ଏଠାରେ ମଧ୍ୟ ମଞ୍ଚ ବନ୍ଧାଯିବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଏ ହେଉଛି ଲୋୟର ପିଏମଜିର ପାଖାପାଖି 500ରୁ ଅଧିକ ପୋଲିସ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କିପରି ଭାବରେ ଆସନ୍ତାକାଲି କଂଗ୍ରେସର ଯେଉଁ କର୍ମୀମାନେ ଏ ଆନ୍ଦୋଳନ କରିବେ ତାକୁ ପୋଲିସ ତରଫରୁ ଚେକ୍ ଦିଆଯିବ, ବିଧାନସଭାକୁ ଯେଭଳି ସେମାନେ ଯାଇ ନପାରିବେ ତାକୁ କିପରି ଭାବରେ ଚେକ୍ ଦିଆଯିବ ସେଥିପାଇଁ ପ୍ରସ୍ତୁତି ହୋଇଛି। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ସାମ୍ନା ରାସ୍ତାର ଚିତ୍ର ଦେଖାଉଛି, ଏ ହେଉଛି ଲୋୟର ପିଏମଜିରୁ ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତା ଏବଂ ଆପଣ ଦେଖିପାରୁଥିବେ କିପରି ଭାବରେ ବ୍ୟାରିକେଟିଂ ସିଷ୍ଟମ କରାଯାଇଛି। ପାଖାପାଖି 3ରୁ 4ଟି ବ୍ୟାରିକେଡ ଲାଗିଛି ଏବଂ ଆଉ ଏକ ଚିତ୍ର ମଧ୍ୟ ମୁଁ ଦେଖାଉଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ଅଟକାଇବା ପାଇଁ ଏକ ସ୍ଥାୟୀ ବ୍ୟାରିକେଡ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ରାତି 10ଟା 10ରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ସମୟରେ ସ୍ଥାୟୀ ବ୍ୟାରିକେଡ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଅପରପକ୍ଷରେ ଏ କଡ଼ା ପୋଲିସ ପ୍ରହରା ମଧ୍ୟ ଏଠାରେ ଲାଗିଛି। ଆପଣ ଦେଖିପାରୁଥିବେ ପୋଲିସର ପିକେଟିଂ ମଧ୍ୟ ଚାଲିଛି। ଶହ ଶହ ସଂଖ୍ୟାରେ ପୋଲିସ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ଡିସିପିଙ୍କର ପ୍ରତିକ୍ରିୟା ନେବା, କେତେ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାର୍, ଆସନ୍ତାକାଲି କଂଗ୍ରେସର ପ୍ରୋଟେଷ୍ଟକୁ ନେଇ କେତେ କ'ଣ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଗୋଟେ କ୍ୱେଶ୍ଚନ କେବଳ, ଠିକ ଅଛି। ଆମେ ବହୁତ ଡିଟେଲ ଆରେଞ୍ଜମେଣ୍ଟ କରିଛୁ ଏଥିପାଇଁ। ଆମର ଓଏଲଏ ରେ ଚାରିଆଡ଼େ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 80 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି। 10 ପ୍ଲାଟୁନ୍ ତା ଭିତରେ ୱିମେନ୍ କନଷ୍ଟେବଲ୍ସ ମଧ୍ୟ ରହିଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ଏଥିରେ ଲାଗିଛି। ଆମେ ଆଶା କରିଛୁ ଏଟାକୁ କରୁଛୁ, ଆମେ ଏଟାକୁ ପିସଫୁଲି ଏଣ୍ଡ କରିପାରିବୁ। ତାପରେ ମୋର ଅପିଲ ରହୁଛି ଯୋଉ ବି ପ୍ରୋଟେଷ୍ଟର ମାନେ ଅଛନ୍ତି କି ଆପଣ ଶାନ୍ତିପୂର୍ବକ ଏଟାକୁ କରନ୍ତୁ और ଯଦି କେହି କିଛି ବେଆଇନ କାମ କରିବେ ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Thank you.
ଟିକେ ପୋଲିସର ଟିକେ ଭୟ ରହୁଛି କଂଗ୍ରେସକୁ, ଯାହା ମଧ୍ୟ ଆପଣ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ସାରା ଭୁବନେଶ୍ୱରରେ ଛକ ଛକରେ ପୋଲିସ ମଧ୍ୟ ପଇଁତରା ଦଉଛି ଏବଂ ମୁଁ ଆପଣଙ୍କୁ ଦେଖନ୍ତୁ ଏଇ ରାସ୍ତା ଦେଖାଉଛି, ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅପର ପାର୍ଶ୍ୱରେ ଯେଉଁ ଚିତ୍ର ମଧ୍ୟ ମୁଁ ଦେଖାଉଛି, ଦେଖନ୍ତୁ କଂଗ୍ରେସର ଅନେକ ନେତା କର୍ମୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ, ଏଠି ଅନେକ ନେତା କର୍ମୀ ମଧ୍ୟ କଂଗ୍ରେସର ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା କଂଗ୍ରେସର ମୁଖପାତ୍ର ତଥା କଂଗ୍ରେସର ବରିଷ୍ଠ ନେତା ଅମିୟ ପାଣ୍ଡବଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି କଂଗ୍ରେସ ତାର ପ୍ରୋଟେଷ୍ଟ କରୁଛି ଏବଂ ଅପରପକ୍ଷରେ ପୋଲିସ ଭୁବନେଶ୍ୱରକୁ ଛାଉଣି କରି ରଖିଲାଣି, କଂଗ୍ରେସକୁ ଟିକେ ଭୟ ରହୁଛି କି ପୋଲିସ ପ୍ରଶାସନର?
ନା, ନିଶ୍ଚିତ ଭାବରେ ଏଟା ପୋଲିସ ଖାଲି ନୁହଁ, ଏଟା ହେଉଛି ସରକାର ବର୍ତ୍ତମାନ ଭୟରେ ଥରି ଉଠିଛନ୍ତି। ଯେଉଁ ଭୁଲ କାମ ଗୁଡ଼ା ସେ କରିଛନ୍ତି, ଯେଭଳି ଭାବରେ ସେ ଗଣତନ୍ତ୍ରର ଗଳା ଚିପିବା ପାଇଁ ଉଦ୍ୟମ କରିଛନ୍ତି, ସେଥିପାଇଁ ସେ ଭୀତତ୍ରସ୍ତ ହେଇଛନ୍ତି। ଏବଂ ଏଇ ଯେଉଁ ପୋଲିସ ଛାଉଣି, ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆମ ପ୍ରୋଟେଷ୍ଟ କରିବୁ, କିନ୍ତୁ ଦେଖିବେ ଗୋଟେ ଏମିତି ଭୟର ବାତାବରଣ ତିଆରି କରିଛି। ସାରା ଭୁବନେଶ୍ୱର ଏଭ୍ରି ଲେନ୍ ପୋଲିସକୁ ଏବେଠୁ ଭର୍ତ୍ତି କରିଦିଆଗଲାଣି। ଏବେ ଆମେ ଖବର ପାଇଲୁ ଝାରସୁଗୁଡ଼ାରୁ ଯେଉଁ ସାଥୀମାନେ ଆସୁଥିଲେ, ଯୁବ ଛାତ୍ର ଏନ୍ଏସ୍ୟୁର ପିଲା, ତାଙ୍କୁ ପୋଲିସ, ଝାରସୁଗୁଡ଼ା ପୋଲିସ ଅଟକେଇକି ରଖିଲାଣି। ତ ସାରା ରାଜ୍ୟରେ ପୋଲିସକୁ ଲଗେଇକିରି ଗୋଟେ ଭୟର ବାତାବରଣ, ଗୋଟେ ଆତଙ୍କର ବାତାବରଣ ସେମାନେ ତିଆରି କରୁଛନ୍ତି।
ବର୍ତ୍ତମାନ ସମୟରେ ମଧ୍ୟ ଆମେ ଡିସିପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଯେଉଁ କଂଗ୍ରେସ କର୍ମୀମାନେ ରୁଲ୍ ଭାୟୋଲେଟ୍ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କ'ଣ ଯେତେବେଳେ ପ୍ରୋଟେଷ୍ଟ ହୁଏ ସେତେବେଳେ କିଛି ରୁଲ୍ ଭାୟୋଲେଟ୍ ହୁଏ କି, ବା କଂଗ୍ରେସ ସେମିତି ପୂର୍ବରୁ କିଛି ରୁଲ୍ ଭାୟୋଲେଟ୍ କରେ କି?
ନାଇଁ, ପୋଲିସ ଯଦି ଆଗରୁ ମନ ବନେଇ ସାରିଲାଣି ଯେ ଆମେ ଆକ୍ରମଣ କରିବୁ ଏବଂ ଶାନ୍ତିପୂର୍ଣ୍ଣ ବା ଅହିଂସା ଉପାୟରେ ହେଉଥିବା ଆନ୍ଦୋଳନକୁ ଆମେ ଗୋଟେ ହିଂସାତ୍ମକ ମୋଡ଼ ଦେବୁ, ଯଦି ତାଙ୍କର ଯେଉଁମାନେ ସତ୍ତାସୀନ ଅଛନ୍ତି, ସିଂହାସନରେ ଯେଉଁମାନେ ବସିଛନ୍ତି, ସେଇ ଆକାମାନେ ଯଦି ନିର୍ଦ୍ଦେଶ ଦେଉଥିବେ ଆକୁ ଗୋଟେ ଭାଓଲେଣ୍ଟ ରୂପ ଦିଆଯାଉ, ତାହେଲେ ସେ ବିଚରା ପୋଲିସମାନଙ୍କ ପ୍ରତି ମୋର ଦୟା ହେଉଛି ଯେ ସେମାନେ ତାଙ୍କ କଥାରେ ଅଯଥାରେ ମାତୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ କଂଗ୍ରେସ ପୁରା ଦୃଢ଼ତାର ସହିତ ଜାବୁଡ଼ିକି ଧରିଛି, ଗୋଟିଏ ଇଞ୍ଚ ବି ପଛକୁ ହଟିବାର ନାହିଁ। ପୋଲିସ ଭୟ ଲଗେଇକିରି ଯେତେ ଯାହା କଲେ ମଧ୍ୟ ଜନସାଧାରଣଙ୍କୁ ଆଦରୁ ବିଚ୍ୟୁତ ବା ବିଭ୍ରାନ୍ତ କରିପାରିବ ନାହିଁ। କଂଗ୍ରେସ ଦୃଢ଼ତାର ସହିତ ଆଦରୁ ରହିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରୋଟେଷ୍ଟକୁ ଜୋରଦାର କରିବ। ଅପରପକ୍ଷରେ ଆପଣ ଯାହା ମଧ୍ୟ ଲୋୟର ପିଏମଜିର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ତାର ମଧ୍ୟ ଯୋଉ ପିକେଟିଂ ଥାଏ ତାହା ମଧ୍ୟ ପିକେଟିଂ ସାରିଛି ଏବଂ ପୋଲିସ ମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ଯୋଉ କାର୍ଯ୍ୟ ଗନ୍ତବ୍ୟ ସ୍ଥଳକୁ ଯାଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯୋଉ ଚିତ୍ର ଦେଖାଉଛି ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଲୋୟର ପିଏମଜି ଡିସିପି ଉପସ୍ଥିତ ରହିଛନ୍ତି, ନିଜେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି କିପରି ଭାବରେ ଯୋଉ ଆନ୍ଦୋଳନକାରୀମାନେ ଆସିବେ ବିଧାନସଭାକୁ ଧସେଇ ପଶିବା ପାଇଁ ଯଦି ଚେଷ୍ଟା କରନ୍ତି ତାଙ୍କୁ କିପରି ଭାବରେ ଅଟକାଯିବ, ବ୍ୟାରିକେଡ ବ୍ୟବସ୍ଥା କେମିତି ରହିଛି, ବ୍ୟାରିକେଡକୁ କେତେ ସୁଦୃଢ଼ୀକରଣ କରାଯାଇଛି, ସେ ସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଏ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଲୋୟର ପିଏମଜିରେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଡିସିପି। ଏବଂ ଯେଉଁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଆପଣ ଦେଖିବେ ଲୋୟର ପିଏମଜିରୁ ଯଦି ବିଧାନସଭା ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ଯଦି ଆପଣ ଦେଖିବେ କଡ଼ା ସୁରକ୍ଷା ବଳୟର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଭଳି ଭାବରେ ବିକ୍ଷୋଭକାରୀମାନେ ବା ଆନ୍ଦୋଳନକାରୀମାନେ ଭିତରକୁ ଯାଇ ନ ପାରିବେ ସେଥିପାଇଁ କଡ଼ା ପ୍ରହରା। ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି ବ୍ୟାରିକେଡ ପରେ ବ୍ୟାରିକେଡ ଲାଗିଛି, ତା ସହିତ ସ୍ୱତନ୍ତ୍ର ଭାବରେ ଯେଉଁ ଦୀର୍ଘସ୍ଥାୟୀ ଅର୍ଥାତ୍ ଯେଉଁ ମଜବୁତ ବ୍ୟାରିକେଡ ମଧ୍ୟ ବର୍ତ୍ତମାନ ରାତି ଅଧିଆ ତିଆରି ଚାଲିଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କଂଗ୍ରେସର ଯେଉଁ ଆନ୍ଦୋଳନ ରହିଛି ଏ ଆନ୍ଦୋଳନକୁ ନେଇ ପୋଲିସ ପକ୍ଷରୁ ପ୍ରସ୍ତୁତି କେତେ, ତା ସହିତ ବିଭିନ୍ନ ଛକ ରାମ ମନ୍ଦିରରୁ ଆରମ୍ଭ କରି ବିଧାନସଭାର ଚତୁଃପାର୍ଶ୍ୱରେ ଯେଉଁ ଗେଟ୍ ଗୁଡ଼ିକ ରହିଛି ସେ ଗେଟ୍ ସାମ୍ନାରେ ମଧ୍ୟ ବର୍ତ୍ତମାନ ଠାରୁ ଅର୍ଥାତ୍ ଆଜି ସନ୍ଧ୍ୟା ଠାରୁ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଏକଦମ ମଜବୁତ କରାଯାଇଛି, ବଢ଼ାଇ ଦିଆଯାଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଯାହା ଆପଣ ଚିତ୍ର ଆମକୁ ଦେଖାଉଛନ୍ତି ନବକିଶୋର, ଏବଂ କଂଗ୍ରେସ ଗୋଟେ ପଟେ ପୁରା ସଜାଗ ହୋଇ ରହିଛି। ଆଜି ତ ସେମାନେ ଟି ସାର୍ଟ ପିନ୍ଧିଛନ୍ତି ଯେଉଁଥିରେ ସସ୍ପେଣ୍ଡେଡ୍ ବୋଲି ଲେଖାଯାଇଛି ଏବଂ ବିଭିନ୍ନ କଥା ଲେଖାଯାଇଛି। ସହର ସାରା ସେମାନେ ବୁଲୁଛନ୍ତି ଏବଂ ଆସନ୍ତାକାଲି ନବକିଶୋର ସେମାନେ ଯେହେତୁ ପ୍ରସ୍ତୁତି କରୁଛନ୍ତି ବିଧାନସଭା ଘେରିବା ପାଇଁ, ସେତେବେଳେ ପୋଲିସ ଏଭଳି କିଛି କରି ଇଏ ନିଶ୍ଚିତ ଭାବରେ ଦର୍ଶାଇ ଦେଉଛି ଯେ କଂଗ୍ରେସ କୋଉଠି ନା କୋଉଠି ବର୍ତ୍ତମାନ ଏକ ବଡ଼ ଚାପ ସରକାରଙ୍କ ଉପରେ ସୃଷ୍ଟି କରି ସାରିଛି ଏବଂ ସେଥିପାଇଁ ଇଏ କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ ଯେ ରାତି ଅଧିଆ ବ୍ୟାରିକେଡ ନିର୍ମାଣ ଚାଲିଛି।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି ରାତି ଅଧିଆ ଆପଣ ଦେଖୁଥିବେ ବ୍ୟାରିକେଡ ତିଆରି ଚାଲିଛି। ଅପରପକ୍ଷରେ ଲୋୟର ପିଏମଜିରେ ଯେଉଁଠାରେ କିଛି ସମୟ ପୂର୍ବରୁ ପୋଲିସର କଡ଼ା ପ୍ରହରା ଥିଲା, ପୋଲିସ ଯୋଉ ତାର ଆସନ୍ତାକାଲି ପାଇଁ ମକଡ୍ରିଲ ମଧ୍ୟ ହେଉଥିଲା, ସେ ମକଡ୍ରିଲ ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଯୋଉ ରାଜଧାନୀର ଛକ ଛକରେ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ତା ସହିତ ଲୋକସଭା ଭବନରୁ ଆରମ୍ଭ କରି ଆପଣ ଯଦି ଦେଖିବେ ଏ ବିଧାନସଭାର ଚାରିପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ କରାଯାଇଛି ଏବଂ ସାରା ରାଜଧାନୀକୁ ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ଜଗିବା ପାଇଁ ମଧ୍ୟ ଯାହା ମଧ୍ୟ କିଛି ସମୟ ପୂର୍ବରୁ ଡିସିପି ମଧ୍ୟ ଯାହା ସୂଚନା ଦେଉଥିଲେ, 80 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରାଜଧାନୀକୁ ଜଗିବ। ଏବଂ ବିଶେଷ ଭାବରେ ଯେଉଁ ବିଧାନସଭା ଘେରାଉ ପାଇଁ କଂଗ୍ରେସ ବର୍ତ୍ତମାନ ଯାଉଛି ଏବଂ ପାଖାପାଖି ଯାହା ଦଳ ତରଫରୁ ମଧ୍ୟ ଆକଳନ କରାଯାଇଛି 30,000ରୁ ଅଧିକ ଲୋକଙ୍କ ସମାଗମ ହେବ। ତେଣୁ ୟାକୁ କିପରି ଭାବରେ ଅଟକାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଗୋଟେ ପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ଅପରପକ୍ଷରେ ଯଦି ଆପଣ ଦେଖିବେ କଂଗ୍ରେସ ମଧ୍ୟ କିପରି ଅଧିକରୁ ଅଧିକ ଲୋକଙ୍କୁ ଏକାଠି କରିବ, ଏକଜୁଟ କରିବ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାପ ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ମଧ୍ୟ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଯେ କଂଗ୍ରେସର ରହିଥିଲେ, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଆସନ୍ତାକାଲି ପାଇଁ କଂଗ୍ରେସ ବର୍ତ୍ତମାନ ଠାରୁ ଜୋରଦାର ପ୍ରସ୍ତୁତି ମଧ୍ୟ କରୁଛି, କେତେ ଲୋକ ଏକାଠି ହେବେ ଏବଂ ଏ ପ୍ରୋଟେଷ୍ଟକୁ କିପରି ଭାବରେ ଆଗାମୀ ଦିନରେ ମଧ୍ୟ ଆଗକୁ ନେବ ସେଥିପାଇଁ କଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବର୍ତ୍ତମାନ ସମୟରେ କଂଗ୍ରେସ?
ଦେଖନ୍ତୁ, ଆସନ୍ତାକାଲି ସକାଳ 10ଟାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରତ୍ୟେକ ପଞ୍ଚାୟତ ବ୍ଲକରୁ ଲୋକମାନେ ଆସୁଛନ୍ତି। ପ୍ରଥମ ଆମର ମିଟିଂ କରାଯିବ, ମିଟିଂ ପରେ ଘେରୁ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଷ୍ଟେଜ ପ୍ରସ୍ତୁତ ହେଉଛି। କିନ୍ତୁ ଷ୍ଟେଜ କୋଉଠି ଲାଗିବ, କେମିତି ଲୋକମାନେ ବସିପାରିବେ, ଯେହେତୁ କାଲି ଖରା ହେବ, ସମସ୍ତଙ୍କ ପାଣିର ବ୍ୟବସ୍ଥା କେମିତି କରିବୁ, ସମସ୍ତେ ପାଣିର ବ୍ୟବସ୍ଥା ପାଇ ସୁବିଧା।
କେତେ ଲୋକ ଏକାଠି ହେବେ?
କାଲି ହଜାର ସଂଖ୍ୟା ଲୋକ ଏଠି ଏକାଠି ହେଉଛନ୍ତି। ମିନିମମ୍ 30-40 ହଜାର ଲୋକ କାଲି ଏକାଠି ହେବେ, ତାଠୁ ଉର୍ଦ୍ଧ୍ୱ ଲୋକ ଏକାଠି ହେବେ। ସ୍ୱମୋଟରେ ଲୋକମାନେ ଆସୁଛନ୍ତି, ସ୍ୱ ଇଚ୍ଛାରେ ଆସୁଛନ୍ତି, କାରଣ ଲୋକମାନେ ଉଭୟ ବିଜେପି ଏବଂ ବିଜେଡି ଅତିଷ୍ଠ ହେଇସାରିଛନ୍ତି। ବିଜେପିର ଏଭଳି ଏକଛତ୍ରବାଦ ଶାସନ ଏବଂ କଂଗ୍ରେସ ଯୋଉ ଆନ୍ଦୋଳନ କରୁଛି ମହିଳାମାନଙ୍କ ସୁରକ୍ଷାକୁ ନେଇକି, ଛୋଟ ଛୋଟ ମାଇନର ଝିଅ ଉପରେ ଗ୍ୟାଙ୍ଗ ରେପ୍ ହଉଛି, ହତ୍ୟା କରାଯାଉଛି ଏବଂ ଯୋଉ ଗ୍ୟାଙ୍ଗ ରେପ୍ଟା ଦିନକୁ ଦିନ ବଢୁଛି ଏବଂ ସରକାର ନିଜର ଭୁଲକୁ ନ ମାନିକି ବିରୋଧୀମାନଙ୍କ କଣ୍ଠରୋଧ କରିବା।
କିନ୍ତୁ ସରକାର କହୁଛନ୍ତି କଂଗ୍ରେସ ମାଇଲେଜ ପାଇଁ ଏମିତି ପ୍ରୋଟେଷ୍ଟ କରୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସେମିତି କିଛି ନାରୀ ସୁରକ୍ଷା ଏଠି ରହିଛି ବୋଲି କହୁଛନ୍ତି।
ଚୋରର ମୁହଁ ସବୁବେଳେ ଟାଣ ଥାଏ, ଯେ ଭୁଲ କରିଥାଏ ସେ ସାମ୍ନା କରିବାକୁ ଭୟ କରେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆସନ୍ତାକାଲି କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନରେ ପାଖାପାଖି ହଜାର ହଜାର ଲୋକ ସାମିଲ ହେବେ ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଏକ ପ୍ରକାର ଚାପ ପକାଇବା ପାଇଁ କଂଗ୍ରେସର ଏ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ। ନୂଆ ସଭାପତି ବର୍ତ୍ତମାନ ସମୟରେ ନୂଆ ସଭାପତିଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ।
ନିଶ୍ଚୟ ବଡ଼ ଧରଣର ଶକ୍ତି ପ୍ରଦର୍ଶନ ପାଇଁ କଂଗ୍ରେସର ଇଏ ବଡ଼ ପ୍ରସ୍ତୁତି, ଯେଉଁଥିରେ 30ରୁ 40 ହଜାର କର୍ମୀ ସାମିଲ ହେବେ, ତାଠୁ ଅଧିକ ବି ସାମିଲ ହୋଇପାରନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସିବେ, ଏହା ୟାସିର ନମାଜ ପ୍ରତିକ୍ରିୟା ଦେଉଛନ୍ତି ଯୁବ ନେତା।
ସୁପ୍ରିୟା।
ଏବଂ କଂଗ୍ରେସ ପୁରାପୁରି ସଜବାଜ ହୋଇଛି ଆସନ୍ତାକାଲି ଆନ୍ଦୋଳନ ପାଇଁ, ବିଧାନସଭା ଘେରାଉ ପାଇଁ। ଏପଟେ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି, ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଛି। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।